ଓଡ଼ିଶାର ସମସ୍ତ ଜିଲ୍ଲାରେ ପିଆଜ ଦର ଅହେତୁକ ଭାବରେ ବୃଦ୍ଧି ପାଇଥିବାରୁ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ପିଆଜ ଦର ଦିନକୁ ଦିନ ବଢ଼ି ଚାଲିଥିବାରୁ ପିଆଜ ଦର ସଠିକ୍ ମୂଲ୍ୟାଙ୍କନ ହୋଇପାରୁନାହିଁ। କିଲୋ ପ୍ରତି 50ରୁ 60 ଟଙ୍କା ହୋଇଥିବାରୁ ଖାଉଟି ପିଆଜ କିଣିବାରେ ଭୟ କରୁଛନ୍ତି। ଅନ୍ୟପଟେ ନବରଙ୍ଗପୁର ସହରରେ ଗତ 4 ଦିନ ହେବ ବେସରକାରୀ ପିଆଜ ଗୋଦାମ ଓ ବଜାରରେ ଯୋଗାଣ ବିଭାଗ ପକ୍ଷରୁ ମୂଲ୍ୟ ନିୟନ୍ତ୍ରଣ କରିବା ପାଇଁ ଚଢ଼ଉ କରିବା ସହିତ ତଦନ୍ତ କରୁଥିବା ଦେଖାଦେଇଛି। ଜିଲ୍ଲାର 3 ସହକାରୀ ଯୋଗାଣ ଅଧିକାରୀଙ୍କ ସମେତ ଯୋଗାଣ ନିରୀକ୍ଷକମାନେ ଏହି ଚଢ଼ଉ କରି ପିଆଜ ଦରକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି।
ଆଉ 20-30ରେ ମଧ୍ୟ ଟିକେ ଚଳୁଥିଲା, ଏବେ ତ 50-60 ହେଇଗଲାଣି। ପିଆଜ କିଣିବୁ କି ଚାଉଳ କିଣିବୁ ଆଉ ଭାବି ହେଉନାହିଁ। ପିଆଜ ଦରଦାମ ଦେଖିକି ଆଉ କିଣିକିରି ଖାଇବାକୁ ମଧ୍ୟ ଡର ଲାଗିଯାଉଛି। ଚାଉଳ ତ 30-35ରେ ମିଳିଯାଉଛି ଆଜ୍ଞା, ଯେମିତି ହେଲେ ବି ଚଳୁଛି। କିନ୍ତୁ ପିଆଜ ହଠାତ୍ ଏମିତି ଏତେ ଶୀଘ୍ର ବଢ଼ିଗଲା, କିଣିବାକୁ ମଧ୍ୟ ଆମକୁ ଡର ଲାଗିଯାଉଛି ଆଜ୍ଞା। ରେଟ୍ ହଠାତ୍ ହେଲା, ଆମେ କିଛି ବୁଝିପାରୁନୁ। ଆମେ ଆଶା କରୁଛୁ ଆଉ ଆମମାନଙ୍କର କଥା ଶୁଣି ସରକାର ଟିକେ ପିଆଜ ରେଟ୍ କମେଇବା ପାଇଁ ଚେଷ୍ଟା କରନ୍ତୁ।
ବର୍ତ୍ତମାନ ରାୟପୁର ନାସିକରେ ଏତେ ଜୋରରେ ବର୍ଷା ଏଇ ସିଜନରେ ହେଇଛି, ଏଇ ବର୍ଷା ଋତୁରେ ଟୋଟାଲି ପିଆଜ ଚାଷଟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ନାସିକ ମାର୍କେଟକୁ ଡିପେଣ୍ଡ କରୁଥିଲା ରାୟପୁର ମାର୍କେଟ। ବର୍ତ୍ତମାନ ବହୁତ କମ୍ ପରିମାଣର ପିଆଜ ନାସିକ ମାର୍କେଟରୁ ରାୟପୁର ମାର୍କେଟକୁ ଆସୁଛି। ଆଉ ରାୟପୁରରେ ରେଟ୍ଟା ପ୍ରତିଦିନ ଚେଞ୍ଜ ହେଉଛି।